ଲକ୍ଷ୍ମୀ ପୁରାଣ, ସୁଦଶା ବ୍ରତ, ଏଇଭଳି 9 ଖଣ୍ଡ 10 ଖଣ୍ଡ ବହି ଆମେ ସବୁ ବାକ୍ସ
ମୁଁ ତୁମ ପାଇଁ, ତୁମେ ମୋ ପାଇଁ, ଆଉ କୁହନି।
ଆଉ ରେକର୍ଡ ସୀତା, ଏଇ 10-12 ଖଣ୍ଡ ବହିର ନାମ କହିଲି ମୋ ବାପା। ଏଇ 10-12 ଖଣ୍ଡ ବହି ଭିତରେ ଗୋଟାଏ କାହାଣୀ, ଗୋଟାଏ ବହି କହୁଛି ବାପା, ରାବଣ ନେଇନି।
କୋଉ ବହି ସେ?
ସୀତା ନେଇଛି।
କୋଉ ବହି କହିଲେ?
କୋଉ ବହି କହୁଛି? ବହିଟିର ମୋ ସାହିତ୍ୟ। ବହିଟିର ନାମ ହେଲା ରେକର୍ଡ ସୀତା ଚୋରି।
ଆସୁ।
ରେକର୍ଡ ସୀତା ଚୋରି କହୁଛି ଆଜ୍ଞା, ରାବଣ ସୀତାକୁ ନେଇନି।
ଆଉ କିଏ ନେଲା?
ସୀତା ରାବଣ ରେକର୍ଡ ସୀତା ଚୋରିକୁ ମା କଣ କହୁଛି?
କଣକୁ ନେଇଯାଇଛି।
କଣ?
କହିଲା, ହା ରାମ ହା ରାମ ବାଣୀ ଏ ଜଟାୟୁ ଶୁଣିଲା, ଗୋଟି ଗୋଟି ରାମ ନାମ। ଗୋଟି ଗୋଟି ରାମ ନାମ। ରେକର୍ଡ ସୀତା ଚୋରିରେ ବାପା ଏଇ ପଦ ଗାଇବା ହୁଏ ନା ନାଇଁ?
ହଁ, ହୁଏ।
ଏଇ ପଦ ଆଜ୍ଞା ରେକର୍ଡ ସୀତା ଚୋରି ଗାଇବା ହୁଏ ତ?
ହୁଏ।
ପଦ ଭୁଲ ଅଛି କି?
ନା।
ତଳପଦ, ତଳପଦ କଣ? କହିଲା, ଉପରକୁ ଦେଲା ଚାହିଁ, ବସି ରଥ ପରେ, ରାବଣ ଯାଉଛି ଦେଖ ସୀତା ସଙ୍ଗତରେ। ରାବଣ ଯାଉଛି ଦେଖ ସୀତା ସଙ୍ଗତରେ। ରେକର୍ଡ ସୀତା ଚୋରି ବାପା ନ୍ୟାୟ ଦେଲା, ଉପରକୁ ଦେଲା ଚାହିଁ ବସି ରଥ ପରେ, ରାବଣ ଯାଉଛି ଦେଖ। କାହା ସଙ୍ଗତରେ? ସୀତା ସଙ୍ଗତରେ। ଯାଉଛି କିଏ?
ରାବଣ।
ଯାଉଛି ରାବଣ। ନଉଛି କିଏ?
ସୀତା।
ସୀତା ନଉଛି। ସୀତା ନଉଛି, ରାବଣ ଯାଉଛି।